ଫିଲ୍ମଟା ବି ଲଙ୍କାରେ ନିଆଁ ଲାଗୁ ବୋଲି କହିଲି ଆପଣଙ୍କୁ। ପୁରା ଭୟଙ୍କର। ସମସ୍ତେ ଓଡ଼ିଆ ଭାଇମାନଙ୍କୁ ଜଗନ୍ନାଥଙ୍କର ଯାଇ ଟିକେ ଦେଖିକିରି ଆମ ଯେମିତି ଓଡ଼ିଆଟା ଅଧିକା ଉପରକୁ ଆସିବ, ସେଇଟା ମନେ ମନେ ଭାବିବା। ଯେମିତି କର୍ଣ୍ଣାଟକ ଲୋକ ଭାବିବେ ଯେ ଏତେ ଓଡ଼ିଆ ଅଛନ୍ତି, ତାଙ୍କ ସ୍ନେହ ସଦା।
ବହୁତ ଭଲ ହବ, ବହୁତ ଭଲ, ଭଲ ହବ, ଭଲ ହବ, ଭଲ ହବ।
ଲଙ୍କାରେ ନିଆଁ ଲାଗିବ, ସମସ୍ତେ ଦେଖିବେ। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଜଗା ଭାରି ବଢ଼ିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଘର କୋଣାର୍କ, ଜାଣିଲ? ହଁ, ଓଡ଼ିଆ ହେଲା। ଆଉ ଜୟ ଜଗନ୍ନାଥ। ଆମ ଓଡ଼ିଆ ଫିଲ୍ମ କ'ଣ ପଡ଼ିଛି, ସମସ୍ତେ ଆସିଛନ୍ତି। ଆଉ ଜଗନ୍ନାଥଙ୍କ ତରଫରୁ ସିଦ୍ଧାନ୍ତ ବାବୁ ଆମର, ହଁ, ସେ ଆମ ହିରୋ ଗୋଟେ ଜଣେ, ସେ ଆସିଥିଲେ। ବହୁତ ଦିନ ହେଲାଣି, 2000 ଭାଇନା 20 ବର୍ଷର।
2002ରୁ। ଏ ମନ୍ଦିର ଆମର 2002ରୁ ଷ୍ଟାର୍ଟ ହେଇଛି। ଆଉ ବଡ଼ ମନ୍ଦିର 2005ରେ ଷ୍ଟାର୍ଟ ହେଇଥିଲା, 15ରେ ମାନେ ଇନାଗୁରେସନ୍ କରାହେଲା। ଏବେ ଚାଲିଛି, ଠାକୁରଙ୍କ ଚାଲିଛି। ଆଉ ଡେଲି ପ୍ରସାଦ ହେଉଛି, ଡେଲି ପ୍ରସାଦ ହେଉଛି।
ଖାଇଲେ ତାଙ୍କୁ ଦିଆଯିବ।
ଚାଲିଛି, ସନ୍ଧ୍ୟା ଆଳତି ଭୋଗ ବି ଚାଲିଛି। ଏରକମ ଭୋଗ ବଣ୍ଟା ହେଉଛି ପ୍ରତ୍ୟେକ ଦିନ। ବହୁତ ଭଲ ହବ, ବହୁତ ଭଲ, ଭଲ ହବ, ଭଲ ହବ, ଭଲ ହବ।
ଲଙ୍କାରେ ନିଆଁ ଲାଗିବ, ସମସ୍ତେ ଦେଖିବେ। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଜଗା ଭାରି ବଢ଼ିଆ ହେଲା। ତାଙ୍କ ସାର୍ଙ୍କୁ ବହୁତ ଜଗନ୍ନାଥ ମଙ୍ଗଳ କରନ୍ତୁ, ତାଙ୍କର ଆଉ ଉନ୍ନତି ବି ହଉ, ସେମିତି ନୀଳା ଲାଗିଥାଉ ମହାପ୍ରଭୁଙ୍କ ଦ୍ୱାରୁ। କ'ଣ, ଆମେ ତ ସବୁବେଳେ କହିବୁ ତାଙ୍କ ଚାରି ବାହୁ ସୁଖରେ ଥାଉ ଆଉ ଜଗନ୍ନାଥ ତାଙ୍କୁ ଛତା ଘୋଡ଼େଇ ରଖିଥାନ୍ତୁ। ଆଉ ଫିଲ୍ମଟା ବି ଲଙ୍କାରେ ନିଆଁ ଲାଗୁ ବୋଲି କହିଲି ଆପଣଙ୍କୁ। ଆଉ ପୁରା ଭୟଙ୍କର। ସମସ୍ତେ ଓଡ଼ିଆ ଭାଇମାନଙ୍କୁ ଜଗନ୍ନାଥଙ୍କର ଯାଇ ଟିକେ ଦେଖିକିରି ଆମ ଯେମିତି ଓଡ଼ିଆଟା ଅଧିକା ଉପରକୁ ଆସିବ, ସେଇଟା ମନେ ମନେ ଭାବିବା। ଯେମିତି କର୍ଣ୍ଣାଟକ ଲୋକ ଭାବିବେ ଯେ ଏତେ ଓଡ଼ିଆ ଅଛନ୍ତି, ତାଙ୍କ ସ୍ନେହ ସଦା। ତ ଆମେ ସେ ଯାହା ଦେଲେ ଆଉ ହେଲା, ପୁରା ଦେଲେ, ଯାହା ଦେଲେ ଆଉ ଆମେ ସେତିକିରେ ଖୁସି। ସେ ପହଞ୍ଚିଗଲେ ନୁହେଁ କି, ଆମର ହେଇଗଲା କୋଟିଏ ଟଙ୍କା ହେଲା। ପହଞ୍ଚି ନା, କୋଟିଏ ଟଙ୍କା ବ୍ରାହ୍ମଣଙ୍କୁ ଦକ୍ଷିଣା ପଚରା ଯାଏନି। ତମେ ପଚାରିକିରି ଲଙ୍କା ସୁନେ କି କୁଛ ନେଇ ହୋନେ କି ହେଲା। ଜଗନ୍ନାଥ ମଙ୍ଗଳ କର।